ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିଛି। ଯଦି ଆପଣ ଅତି ବେଶୀରେ 10th pass କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ନିଯୁକ୍ତିଟି ନେଇ ଆସିଛି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଏ ଜବ୍ ବିଷୟରେ ଟୋଟାଲି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ପ୍ରଥମରୁ କହି ରଖୁଛି, ଏ ଜବ୍ଟି ଆବେଦନ କରିବା ପାଇଁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନେ ନିଜ ମୋବାଇଲରେ ଆବେଦନ କରିବେ ଏବଂ ଜବ୍ ଲୋକେସନ୍ ଓଡ଼ିଶା ଭିତରେ ରହିଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓର ପୁରା ଡିଟେଲ୍ସ ଜାଣିଦେବା। ତ କେତେ କ'ଣ ସାଲାରୀ ମିଳିବ, କିପରି ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ସାମ୍ନା ଗୋଟେ ଜବ୍ ନୋଟିଫିକେସନ୍ ଓପନ୍ କରୁଛି, ଯାହାକି ଜବ୍ର ନାଁ ରହିଛି, ଦେଖିପାରୁଥିବେ, "Urgent opening for Bharat Pay process in Bhubaneswar"। ଯାହାକି ଆପଣଙ୍କର ଭୁବନେଶ୍ୱର ଗୋଟେ ନିଯୁକ୍ତି ରହିଛି, ଯାହାକି ଲେଖା ଅଛି ଜବ୍ଟି ଅର୍ଜେଣ୍ଟ ଅଛି। ଆପଣ ନିହାତି ଆବେଦନ କରିଦିଅନ୍ତୁ ଥରୁଟିଏ, କାହିଁକିନା ଆବେଦନ କରିବା ପାଇଁ କୌଣସି ପଇସା ଖର୍ଚ୍ଚ ହେବାକୁ ପଡ଼ିବ ନାହିଁ। ତ ଯେହେତୁ ଜବ୍ଟି ଅର୍ଜେଣ୍ଟ ଅଛି, ଆପଣଙ୍କ ସିଲେକ୍ସନ୍ ନିହାତି ହେଇଯିବ। ତ କେମିତି ଆବେଦନ କରିବେ ଏବଂ ଜବ୍ ବିଷୟରେ ଆସନ୍ତୁ ଡିଟେଲ୍ସ ଜାଣିନେବା। ଠିକ୍ ଅଛି। ତ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଆପଣ ଜବ୍ ଲୋକେସନ୍ ଆପଣଙ୍କ ଭୁବନେଶ୍ୱର ହିଁ ରହିଛି, କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଅଲ୍ କ୍ୟାଣ୍ଡିଡେଟ୍ସ। ଠିକ୍ ଅଛି। ଏବଂ ଆମକୁ ସାଲାରୀ କଥା କହିବାକୁ ଗଲେ ମାସିକ ଦରମା ଆପଣଙ୍କୁ 8,000ରୁ 9,000 ପାର୍ ମନ୍ଥ, ଆପଣଙ୍କୁ 8,000ରୁ 9,000 ମିଳିବ ଏବଂ ପରେ ମଧ୍ୟ ଇନକ୍ରିଜ୍ ହେଇଯିବ ଆପଣଙ୍କ ଦରମା। ଏଠି ମଧ୍ୟ ଅଛି, ଆପଣଙ୍କୁ ମଧ୍ୟ କହିଦେବି। ଠିକ୍ ଅଛି। ଏବଂ ଜବ୍ ସାଲାରୀ କଥା ଦେଖିବାକୁ ଗଲେ, ଆପଣ ଯେମିତି କହିଲେ, ଆପଣଙ୍କ ସାଲାରୀ ଅଛି 9,000 ଅଛି ଏବଂ ତା ସହିତ ଆପଣ କିଛି ଆଫ୍ଟର 3 ମନ୍ଥ, ଆପଣ 3 ମାସ ପରେ ଆପଣଙ୍କ ଯେଉଁ ଦରମା ତ ବଢ଼େଇ ଦିଆଯିବ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଦେବି, ଭିଡ଼ିଓ ଶେଷରେ ଆପଣଙ୍କୁ ଡାକିଦେବି। ସେଇ ନମ୍ବରରେ ମଧ୍ୟ କଲ୍ କରି, ଯାହାକି କମ୍ପାନୀ ତରଫରୁ ନମ୍ବରଟି ଦିଆହେଇଛି, ସେଇ ନମ୍ବରର କଲ୍ କରି ମଧ୍ୟ ଆପଣ ଜାଣିପାରିବେ, ଯାହାକି ଭିଡ଼ିଓ ଶେଷରେ ଆପଣ ନମ୍ବରଟି ଡାକିଦେବି। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ ଯେମିତି କହିଥିଲି, ଆପଣଙ୍କ ଦେଖିବାକୁ ଗଲେ ରିକ୍ୱାୟାର୍ଡ଼ ମାନେ ଏକ୍ସପିରିଏନ୍ସ ଏବଂ ସ୍କିଲ୍ସ, ଆପଣ କ୍ୱାଲିଫିକେସନ୍ କ'ଣ କରିଥିବା ଦରକାର, ଆସନ୍ତୁ ଜାଣିନେବା। ତ ଯେମିତି ଯଦି ଆପଣ ଅତି ବେଶୀରେ 10th pass କରିଛନ୍ତି କିମ୍ବା +2 ପାସ୍, ଯଦି ଆପଣ 10th pass ଅତି ବେଶୀରେ କରିଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଠିକ୍ ଅଛି। ବେନିଫିଟ୍ସ କ'ଣ ରହିଛି? ବେନିଫିଟ୍ସ ଆପଣ ଗୁଡ୍ ଇନିସିଏଟିଭ୍, ଯଦି ଆପଣ ଭଲସେ ମାନେ ଜବ୍ ଆପଣ ଯାହା ବି କିଛି ରହିବ, ଆପଣଙ୍କ ଯଦି ଭଲସେ ଆପଣ ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ମାନେ ଇନିସିଏଟିଭ୍, ଆପଣଙ୍କର ମାସିକ ଦରମା ଆପଣ 3 ମାସ ପରେ ଆପଣଙ୍କ ଦରମା ମଧ୍ୟ ଇନକ୍ରିଜ୍ କରିଦିଆଯିବ। ଠିକ୍ ଅଛି। ଏବଂ ତା ସହିତ ଆପଣ ଜବ୍ଟି ଟୋଟାଲି ଆପଣ ଫୁଲ୍ ଟାଇମ୍ ରହିଛି, ପାର୍ଟ ଟାଇମ୍ ଜବ୍ଟି ଟୋଟାଲ୍ ନୁହେଁ। ଆପଣ ଚାହିଁଲେ ଫୁଲ୍ ଟାଇମ୍ ମଧ୍ୟ ଜବ୍ଟି କରିପାରିବେ। ଠିକ୍ ଅଛି। ଏବଂ ତା ସହିତ ଆପଣ ଯେମିତି ସାଲାରୀ ଆପଣ କହିଥିଲି, 8,000 9,000 ପାର୍ ମନ୍ଥ ଆପଣ ଷ୍ଟାର୍ଟିଂ ମିଳିଯିବ, ପରେ ଆପଣଙ୍କୁ ଦରମା ବଢ଼ାଯିବ। ଏକ୍ସପିରିଏନ୍ସ କଥା କହିବାକୁ ଗଲେ ଆପଣଙ୍କୁ 1 ଇୟର୍ ଏକ୍ସପିରିଏନ୍ସ ମାଗିଛି, କିନ୍ତୁ ମୋ କହିବାର ମତ କୌଣସି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣ ଟୋଟାଲି ବି କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ, ଆପଣ ଆବେଦନ କରିଦିଅନ୍ତୁ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତ ଆପଣ ମଧ୍ୟ ଟ୍ରେନିଂ ଦିଆଯିବ। ଠିକ୍ ଅଛି। ଏବଂ ତା ସହିତ ଆପଣ ଏଜୁକେସନ୍ ଯେମିତି କହିଦେଲି, 10th pass, ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ ସିଧାସଳଖ ଆପଣ ଜବ୍ଟି ଆବେଦନ କରନ୍ତୁ। ତ ଜବ୍ଟି ଆବେଦନ କରିବା ପାଇଁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ତ ସେ ଲିଙ୍କରେ କ୍ଲିକ୍ କରନ୍ତୁ, ଯାହାକି ଆପ୍ଲାଏ ନାଓ ଲେଖା ହେଇଥିବ। ଠିକ୍ ଅଛି। ସେ ଆପ୍ଲାଏ ନାଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏମିତି କିଛି ଓପନ୍ ହେଇଯିବ, ଯାହାକି ଦେଖିପାରୁଥିବେ ଏଠି ଆପଣଙ୍କୁ କିଛିଟା ଫର୍ମ ମିଳିଯାଉଛି। ତ ଏଠି ଆପଣଙ୍କ your name ଏବଂ ଆପଣଙ୍କର ମେଲ୍ ID, ଯାହା ବି କିଛି ଡିଟେଲ୍ସ ଆପଣଙ୍କୁ ମାଗୁଛି, ଏଠି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଠିକ୍ ଅଛି। ତ ଆପଣ ଧ୍ୟାନର ସହିତ ଫିଲ୍ଅପ୍ କରିବେ। ଯଦି କିଛି ବି ମିଷ୍ଟେକ୍ କରୁଛନ୍ତି, ଆପଣ ହୁଏତ ସବୁକିଛି ଭୁଲଭାଲ ହେଇଯିବ। ତ ଆପଣ ପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କ ନେମ୍ ଦେଇଦେବେ। ଠିକ୍ ଅଛି। ନେମ୍ ଦେଇସାରିଲା ପରେ ଆପଣ ମେଲ୍ ID ଏବଂ ଆପଣ ମୋବାଇଲ୍ ନମ୍ବର। ତ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଆପଣ ମୋବାଇଲ୍ ନମ୍ବରଟି ଠିକ୍ ଭାବରେ ମୋବାଇଲ୍ ନମ୍ବରଟି ଲେଖିବେ। ଆଉ ଯଦି ଆପଣ ମୋବାଇଲ୍ ନମ୍ବର ଭୁଲ ହେଉଛି, ତ ଆପଣ କିଛି ବି କରିପାରିବେ ନାହିଁ, କାହିଁକିନା ଆପଣଙ୍କ ସିଲେକ୍ସନ୍ ହେଲା ମାତ୍ରେ ଆପଣ କଲ୍ କରି ଜଣାଇ ଦେଇଯିବେ ଆପଣ ସିଲେକ୍ସନ୍ ହେଲେ ବୋଲି ଏବଂ ଆପଣ ମୋବାଇଲ୍ ମଧ୍ୟ ମେସେଜ୍ ପଳାଇ ଆସିବ। ଏବଂ ଆପଣ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣ ରିଜ୍ୟୁମ୍ ଅପସନ୍ଟା ମିଳିଯାଉଛି, ଚୁଜ୍ ଫାଇଲ୍। ତ ଆପଣ କ'ଣ କରିବେ ନା, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଡକୁମେଣ୍ଟ, ଆପଣଙ୍କ ଆଧାର କିମ୍ବା ଭୋଟର କାର୍ଡ଼ ଯାହା ବି କିଛି ଅଛି, ତ ଏଠି ସେ ଫାଇଲ୍କୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣ ଯାହା ବି କିଛି ଅଲଗା କିଛି ଡକୁମେଣ୍ଟ ଅଛି, ତା ସହିତ ମଧ୍ୟ ଅପଲୋଡ଼ କରିପାରିବେ। ତା ସହିତ ଆପଣ ଏଠି ନୋଟିଫାଇ ମି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଆମର କେତେ ଆପଣ କେଉଁ କାମରେ ଏକ୍ସପିରିଏନ୍ସ ଅଛି, ଏଠି ଲେଖିଦେବେ। ତ କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ଏଠି ମଧ୍ୟ ଲେଖିଦେବେ। 1 year, 2 year, 3 year, ଯାହା ବି କିଛି ଲେଖିଦିଅନ୍ତୁ, କିଛି ଫରକ ପଡ଼ିବନି। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କ ଏଠି ଏଜୁକେସନ୍ ଉପରେ ଅଛି, କ୍ଲିକ୍ କରିନେବେ, ମାନେ କ୍ୱାଲିଫିକେସନ୍। କ୍ଲିକ୍ କରିସାରିଲା ପରେ ଆପଣ ଯଦି +2 କିମ୍ବା 10th ଯାହା ବି କିଛି ପାସ୍ କରିଛନ୍ତି, ତ ଏଠି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତଳକୁ ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ମିଳିଯାଉଛି। ତ ଏ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଜବ୍ଟି ଆବେଦନ ହେଇଯିବ। ଆପଣଙ୍କୁ କିଛି କନଫର୍ମ କରିବା ପାଇଁ ପଡ଼ିବ। ଯାହା କନଫର୍ମ କରିସାରିଲା ପରେ ଜବ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଆବେଦନ ହେଇଯିବ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣ 20 ଦିନ ଭିତରେ ଆପଣ ଜଣାଇ ଦିଆଯିବ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ମୋବାଇଲ କଲ୍ ଆସିବ କିମ୍ବା ଆପଣଙ୍କୁ ମେସେଜ୍ ଦ୍ୱାରା ଜଣାଇ ଦିଆଯିବ ଆପଣ ସିଲେକ୍ସନ୍ ହେଲା ବୋଲି। ଏବଂ ଆଉ ଗୋଟେ କଥା କହିବାକୁ ଭୁଲିଛି, ଜବ୍।
କେବଳ 18+ ପିଲାମାନେ ଆବେଦନ କରିପାରିବେ। ଯେଉଁ ପିଲାମାନଙ୍କର 18 ବର୍ଷ ଅଲରେଡ଼ି ହେଇସାରିଛି, ସେଇମାନେ ଆବେଦନ କରିପାରିବେ। 18 ବର୍ଷ ତଳକୁ ଆବେଦନ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଏମିତି କିଛି ଇନଫର୍ମେସନ୍ ନେଇ ଆସିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।